ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କୁନି ମଣ୍ଟୁ ସୁନା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖିପାରୁଥିବେ ଆଜିକାଲି ବାତ୍ୟା ତ କେଉଁ ଭଳିଆ ଝିପିଝିପି ବର୍ଷା, ଆପଣମାନେ ଦେଖିପାରୁଥିବେ ଆନ୍ଦିର କେଉଁ ଭଳିଆ ସିଚୁଏସନ୍ ଅଛି, କେମିତି କ'ଣ ଆମେ ରହୁଛୁ, ଦାନା କ'ଣ ସବୁ କରି ପକେଇଲେ, ଆମର କ୍ଷୟକ୍ଷତି କେତେ ସବୁ ସାରା ଗଲା। ଆପଣମାନଙ୍କୁ ଆମେ ସବୁ କିଛି ଘରୁ ବାହାରି ପାରୁନୁ, କରେଣ୍ଟ ତ ନାହିଁ, କରେଣ୍ଟ ତାର ବି ଆମର ଛିଡ଼ି ଯାଇଛି, ଇଏ ହେଇଛି। ଦେଖନ୍ତୁ ଗଛ ଗୁଛର କେଉଁ ଭଳି ଅବସ୍ଥା ଆପଣମାନେ ଦେଖିପାରୁଥିବେ। କ'ଣ କରିବା, ଘର କୌଣସି ଇଏ ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ସିଚୁଏସନ୍। ଆମ ଚୁଲିର ପାଣି ପଶିଯାଇଛି, ରୋଷେଇ ସେଠି ହେଇପାରୁନି, କରେଣ୍ଟ ତ ନାହିଁ। ଏଠି ତ ଜାଣିଥିବେ ଆମର ଗୋଟେ ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, ଯାହା ଆମର ପାଇପ୍ ଆଣିକି ଇଏ କରୁ। ଯେତେବେଳେ କରେଣ୍ଟ ପଳାଇଯାଏ ପାଣି ପାଇଁ ଆମେ ବହୁତ ଅସୁବିଧା। 2 ଦିନ ଆଗରୁ ଆଣିକି ରଖିଦେଇଥିଲୁ ବୋଲି ଆଜି ଖଣ୍ଡେ ରାନ୍ଧି ବାଢ଼ି ଖାଇପାରିବୁ, ନହେଲେ ନାହିଁ। ପାଣି କଥାରେ ଆମର ବହୁତ ଅସୁବିଧାର ପ୍ରୋବ୍ଲେମ୍ ଆମେ ସମ୍ମୁଖୀନ କରୁ। ଏଠି ସବୁ ଲାଇନ୍ ତାର ହେଇ ମୋ ବାପା ହେଇ ବାନ୍ଧୁଛନ୍ତି, ସେଠି ଅମୃତଭଣ୍ଡା ଗଛ ବି ହଣା ହେଲା। ଏତେ ସାରା ସବୁ ଇଏ ହେଉଛି, ଦେଖିପାରୁଥିବେ ସମସ୍ତେ। ଯାହା ବାଡ଼ିକି ଅନେଇବୁ ଗଛ ବୁଛର କେଉଁ ଭଳିଆ ସିଚୁଏସନ୍ ସବୁ ଦେଖିପାରୁଥିବେ, କେଉଁ ଭଳିଆ ପାଗ ବି କରିଛି ଆପଣମାନେ ଦେଖିପାରୁଥିବେ। ମୁଁ ଯେଉଁ ଦେଖେଇଥିଲି ଆପଣଙ୍କୁ, ଦେଖନ୍ତୁ ହେଇ ତାଙ୍କ ଚାଳ ଉପରେ ବି, ଆମ ଘର ପାଖ ଜଣଙ୍କ ଚାଳ ଉପରେ ତାଙ୍କର ବି ପଡ଼ିଯାଇଛି ଗଛଟା। ଏଇସବୁ ଆମେ ଏଇ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେଉଁମାନେ ବାହାରେ ଅଛନ୍ତି ସେମାନେ ଯାହା ହଉ ଭଲରେ ଅଛନ୍ତି, ଆମେ ବି ବହୁତ ଦୁଃଖ କଷ୍ଟରେ ଆମେ ବାତ୍ୟାଟାକୁ ସମ୍ମୁଖୀନ କରିଛୁ, ଦେଖିଛୁ। ଏଭଳିଆ ବାତ୍ୟା ଆମେ କେଉଁଦିନ ଦେଖିନୁ। ବହୁତ ପବନର ଗତିପଥ, ବହୁତ ଦୁର୍ବଳ ପବନ ଇଏ ହେଇଛି। ଯେହେତୁ ପାଣି ଲୋକ ବହୁତ ଆଡ଼େ ବି ଲୋକ ସବୁ କେମିତି କ'ଣ ପାଣିରେ ହୁବୁଟୁବୁ ହେଉଛନ୍ତି। ଏତେ ବଡ଼ ନିମ୍ବ ଗଛଟାକୁ ଦେଖିପାରୁଥିବେ ଆପଣମାନେ, ଏ ବାତ୍ୟା ଦାନା କେଉଁଭଳି ଭାବରେ କରିଛି। ଏଇଟା ହେଲା ଆମ ବାଡ଼ି ପାଖର ଦୃଶ୍ୟ। ପାଣି ଦେଖନ୍ତୁ କେତେ ବାଟ ମାଡ଼ି ଆସିଛି। ଆଉ ସେ ଦେଖିପାରୁଥିବେ ପୁରା ଲିମ୍ବ ଗଛ ତା ମୂଳରୁ ପୁରା ଉପାଡ଼ି ଯାଇଛି, ପୁରା ଉପୁଡ଼ିକି ହେଇ ପଡ଼ିଛି। ଦେଖିପାରୁଥିବେ କେମିତି ଭାବରେ ପଡ଼ିଛି ପୁରା। ଆଉ ଦେଖନ୍ତୁ କେମିତି କ'ଣ ସବୁ, ଆଉ ଅବସ୍ଥା ନାହିଁ। ପାଣି ଦେଖିପାରୁଥିବେ ଆପଣମାନେ କେତେ ବାଟ ପର୍ଯ୍ୟନ୍ତ ଆମ ଏଇ ପାଖକୁ ପୁରା ମାଡ଼ି ଆସିଛି। ସବୁ ଏ ନଡ଼ିଆ ବାଙ୍ଗ ଫଡ଼ିଆ ବାଙ୍ଗ ସବୁ ଗଳି ସବୁ ମୋ ବୋଉ ଆଣିକି ରଖିଛି। ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ିନି। ହେଇ ଦେଖିପାରୁଥିବେ, ହେଇ ସେଠି ଗୋଟେ ଡାଳ ହେଇ ଇଏ ହେଇକି ଇଏ ହେଇଛି। ବାରି ପାଖରେ ଇଏ ଦୃଶ୍ୟ। ମୁଁ ତ ଆଉ ଆପଣମାନଙ୍କୁ ରାସ୍ତା ପାଖ ହେଇ ସବୁ ଦେଖନ୍ତୁ, ସେ ଗଛ ସବୁ ସୁଜୁନା ଗଛ ଫଛ ଏସବୁ ଗୁଆ ଗଛ କେମିତି ହେଇଛି। ଆଉ ପପିଆ ଗଛ ତ ଆମର ଭାଙ୍ଗି ଯାଇଛି, ପପିଆ ତ କେତେ ସାରା। ଦେଖିପାରୁଥିବେ କୋଉ ଭଳିଆ ପାଣି, ବର୍ଷା ହେଇକି ବନ୍ୟା ପାଣି ଗୋଟେ କୋଉ ଭଳିଆ ପାଣି ହେଇଗଲାଣି। ଦେଖିପାରୁଥିବେ ସବୁ କୂଅ ଛୁଟୁଛି କୋଉ ଭଳିଆ ଭାବରେ ପାଣି, ଆପଣମାନେ ଦେଖିପାରୁଥିବେ। ପାରୁଥିବେ ବାତ୍ୟା ଦାନା ଆମର କୋଉ ଭଳିଆ ସବୁ କ୍ଷତି କରି ପକେଇ। ଦେଖିପାରୁଥିବେ କୋଉ ଭଳିଆ ବାତ୍ୟା ଦାନା ସବୁ କରି ପକେଇଛି। ଏସବୁ ଏଇ ତ ପଡ଼ିଛି। ଏଇ ଗଛଟା ଆମର ଅମୃତଭଣ୍ଡା ଗଛ, ଏବେ ତାକୁ ଟେକିଦେଲୁ। ଅମୃତଭଣ୍ଡା ତ ସବୁ ଝଡ଼ି ପଡ଼ିଲା, ଦେଖିପାରୁଥିବେ ବର୍ଷା ଝିପି ଝିପି ହେଇକି। ହଉ, ଯାଉଛି ରହ, ମେଘ ପକେଇଲା। ଏଇ ତାଙ୍କ ପିଢ଼ାରେ ଦେଖନ୍ତୁ, ଏଇ ଗୋଟେ ଗଛ ପଡ଼ିଯାଇଛି, ଦେଖିପାରୁଥିବେ। ଆମ ଘର ପାଖରେ ଗୋଟେ ଗଛ ପଡ଼ିଯାଇଛି।